ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି, ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ଘୁଙ୍ଗି ଜୋରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ଅଞ୍ଚଳର ଚାଷ ଜମିରେ ପାଣି ପଶିଛି, ବିଭିନ୍ନ ଜଳାଶୟରେ ଜଳସ୍ତର ବଢ଼ିଛି। ଗତକାଲି ରାତିରେ ବର୍ଷାର ପରିମାଣ ବଢ଼ିବା ଫଳରେ ଭୂତିଆପାଲି ଓ ଲୁତୁରପଙ୍କ ମଝିରେ ଯାଇଥିବା ଘୁଙ୍ଗି ଜୋରରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବୀର ମହାରାଜପୁରରୁ ଅମରପାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ପୋଲ ଉପରେ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଫଳରେ ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି।
ବର୍ଷା ଇହାଦେ ପୁରା 4 ଦିନ ହେଲାନ ପୁରା ଲଗାଣ ବର୍ଷା ପୁରା ଜାରି ରହିଛେ, ଯାହାଦ୍ୱାରା କି ରାସ୍ତାଘାଟ ମାନେ ପୁରା ପ୍ରଚୁର ପାଣି ପୁରା ଭରି ରହିଛେ। ଏପଡ଼ାରୁ ସେପଡ଼ାକେ ଯିବା ଲାଗି ବହୁତ ବାଧାବିଘ୍ନ ସୃଷ୍ଟି ହଉଛେ। ଆମର ବିଏମପୁର ଆଡ଼େ ବି ଯଦି ଯାଉ, ସିଆଡ଼େ ପୁରା ରାସ୍ତା ନଳିଆ ପୁରା ପାଣି ପୁରା ହେଇଗଲାନ। ଲୋକଙ୍କର ଯାତାୟାତ ଉପରେ ବହୁତ ବାଧାବିଘ୍ନ ସୃଷ୍ଟି ହଉଛେ। ଆର୍ ଏହାଦ୍ୱାରା ଇହାଦେ ଦେଖୁନ୍, ମୁଖ୍ୟତଃ ଚାଷ ଜମିମାନଙ୍କର ଉପରେ ପୁରା ବହୁତ ପୁରା ଅସୁବିଧା, ପୁରା ସବୁ କ୍ଷେତଙ୍କୁ ପୁରା ପାଣି ଭରି ହେଇଗଲାନ, ଯାହାଦ୍ୱାରା କି ଗଜା ମାନେ ପୁରା ନଷ୍ଟ ହେଇଯାଉଛେ।
ବର୍ଷା 2-4 ଦିନ ହେଲାଣି ଆଜ୍ଞା, ଲଗାତାର ପ୍ରବଳ ବର୍ଷା ହଉଛେ। ବର୍ଷା ଲାଗି ଯାଇ ଆସି ହେବାର୍ ନାଇଁ, ରାସ୍ତାଘାଟରେ ପାଣି ପୁରା ମାଡ଼ି ଯାଇଛେ। ଆଉ ପୁରା ସବୁବେଲେ କଣ୍ଟିନ୍ୟୁ ବର୍ଷା ଲାଗି ରହୁଛି ଯେ ଘରୁ ଭଟକେ ବାହାରିଲା ବେଳକେ କୌଣସି ସାଧାରଣ କାମରେ ବି ଯିବାର୍ ଲାଗି ବହୁତ ଅସୁବିଧା ହେବାର୍କେ ପଡ଼ୁଛେ।